ଫ୍ରେଣ୍ଡସ୍, ଏଇଟା ଆମେ ବାଗଡିହି ନେ ପହଞ୍ଚି ଗଲୁ ନେ ନାଇଁ ଗୋ? ବାଗଡିହି ଏଇଟା ଷ୍ଟେସନ ପାର ହଉଛୁ। ତ ଏଇଟା ପାର ହଉଛୁ, ଟ୍ରେନ୍ ଯାଉଛି, ଆମେ ପାର ହେଇକି ଯିମୁ। ଆଜ ଟିକେ ମହାକାଳ ମନ୍ଦିର ଯିବାର ଲାଗି ମନୁ ଭାବିକିରି ଆଇଥିଲୁ ଘରୁ। ତ ଯାଉ ଦେଖମା କେତେ ଦୂର ଯାଇପାରୁଛୁଁ, ଯଦି ପହଞ୍ଚି ପାରୁଛୁ କି ନି ପାରୁଛୁ, ରାସ୍ତା ପାଇମୁ କି ନି ପାଉଛୁ। ତ କେବେ ନିହା ଯାଉ, ଫାର୍ଷ୍ଟ ଟାଇମ୍। ଏଇଟା ଗୋଟେ ଦଲ ଆଇଥିଲେ, ତ ସେମାନେ ଏଇଟା ଯାଉଛନ୍। ଆଉ ଆମର୍ ସାଙ୍ଗେ ଯେନ୍ ସାର୍ ଭେଟ ହେଇଥିଲେ, ଇନ୍ସପେକ୍ଟର ସାର୍, ସେ ତାଙ୍କର ଗାଡ଼ି ଫେର୍ ଆସିଛେ ଆଉ ସେମାନେ ବି ଇନେ ପହଞ୍ଚିଲେ ନ। ତ ଚାଲନ୍ତୁ ଭିତରକେ ଯିମା ମନ୍ଦିରର। ଆମେ ଆସିକିରି ପହଞ୍ଚି ଗଲୁନେ ମହାକାଳ ମନ୍ଦିର ପାଖରେ। ତ ବାହାରେ ଅଛି ଆମେ ମହାକାଳ ମନ୍ଦିର। ଚାଲୁ ଯିମା ଭିତରକେ, ତାପରେ ମୁଇଁ ଦେଖୁଛି ଆପଣମାନଙ୍କୁ ମନ୍ଦିର ଭିତରେ। ଆମେ ଭିତରେ ଯାଉଛେ ଆଉ ଆଜ୍ଞା ସେ ସାର୍ ସାଙ୍ଗେ କଥା ହଉଛନ୍ ଭିତରେ। ତମେ ମନ୍ଦିର ଦେଖ। ଏଇଟା କାଣା ଧରମଶାଲାଟା ମନ୍ଦିରର? ଇନେ ଭିତରକେ ଯିବି ବୋଲି ଭାବୁଥିଲି, ବାକି ନି ଗଲି, ଯେହେତୁ ସାର୍ ଗିରା ଥିଲେ। ସେ ଇନେ ରେଷ୍ଟ କରିକି ଆଇଥିଲେ କି କାଣା ବୋଧେ, ତାଙ୍କର ଇଲେକ୍ସନ୍ ଡ୍ୟୁଟି ପଡ଼ିଛେ। ଆଉ କେନ୍ସି ଗଭର୍ଣ୍ଣମେଣ୍ଟ ଅଫିସରକେ ହେନ୍ତା ହିଁ ଦେଖାବାଟା ମାନେ ଟିକେ ଇଏ ଅଛି, ମାନେ ଖରାପ ଲାଗ୍ସି ନା, ସେମାନେ ଯେ ତାଙ୍କର ଡ୍ୟୁଟିରେ ଅଛନ୍ ସେଥିର୍ଲାଗି ବୋଲିକିରି। ତ ତାଙ୍କେ ମୁଇଁ ନି ଦେଖାଲି, ଯେହେତୁ ସେନେ ଥିଲେ ସେଥିର୍ଲାଗି ସେ ଜାଗାକେ ନି ଦେଖାଲି।
ମନ୍ଦିରଟା କେତେ ବଢ଼ିଆ ସୁନ୍ଦର, ଭିତରଟା ବି ଆଉ ବହୁତ ସଫା ସୁତର, ପୁରା ମାନେ ସବୁବେଲେ ସଫା ରଖୁଛନ୍ ମନ୍ଦିରକେ। ତ ଦେଖିପାରୁଥିବେ ଆପଣମାନେ। ଆଉ ମୋତେ ଲାଗିଲା ଏଇ ମନ୍ଦିରକେ ଦେଖିଲା ପରେ ମାନେ ଇସ୍କନ ଟେମ୍ପଲ୍ ଯେନ୍ତା ଥିସି ନିକେ, ସେ ଟାଇପ୍ର ଲାଗଲା। ପୁରା ବହୁତ ବଢ଼ିଆ ଲାଗଲା, ମାନେ ମନ ଖୁସି ହେଇଗଲା, ଶାନ୍ତ ପରିବେଶ ଆଉ ସବୁ ସଫା ସୁତର, ମାନେ କି ଟିକେ କିଛି ବାସ୍ନା ନେଇ। ଏଇଟା ମାନେ ଫ୍ୟାନ୍ ବି ଚଲୁଛେ ସେନେ, ସବୁ କିଛିର ପୁରା ସୁବିଧା ଥିଲା। ଯେନ୍ତା ସାଇ ମନ୍ଦିର ମାନଙ୍କରେ ସୁବିଧା ଥିସି ନିକେ, ସେଇ ଟାଇପ୍ର ଥିଲା। ମାନେ ବହୁତ ସଫା ସୁତର ଥିଲା ପୁରା, ମାଛି ଗୋଟେ ବି ନି କି ମଶା ଗୋଟେ ନି କି ମାନେ ଫୁଲ ପତର ଗୋଟେ ବି କିଛି ନି। ପୁରା ବହୁତ ସଫା ସୁତର ରଖିଥିଲେ ମନ୍ଦିରକେ। ତ ଏଇନା ମୁଇଁ କରୁଛେ ପୂଜା। ଆଉ ଏଇଟା ହଉଛେ ବାବା ନୀଳକଣ୍ଠେଶ୍ୱର, ତାଙ୍କର ନାଁଟା। ଆଉ ଏଇନା କାଳୀ ମନ୍ଦିର ଫେର୍ ଅଛେ। ତ କାଏଁଥିଲାଗି ମହାକାଳ ହେଲା, ମୁଇଁ ସେଟା ନି ଜାନି, ପଚରେ ଫିନି ପଣ୍ଡିତକେ। କିନ୍ତୁ ମାନେ ବହୁତ ବଢ଼ିଆ ଲାଗଲା ମତେ ଜାଗାଟା, ପୁରା ମାଇଣ୍ଡ ଫ୍ରେଶ୍ ହେଇଗଲା। ଆଉ ଶୁଣିଥିଲି ମନ୍ଦିର ବିଷୟରେ ବହୁତ କିଛି, କିନ୍ତୁ କେବେ ନେଇ ଯାଇଥିଲି। ଫାର୍ଷ୍ଟ ଟାଇମ୍, ଅନୁଭୂତି ବହୁତ ବଢ଼ିଆ ରହିଲା।
ଚલો। ରାଧାକୃଷ୍ଣ।
ଆଜ୍ଞା କେନି ଆନବା କାଁ ଥିଲେ ବୋଲେ ସେ ଅଛନ୍ କିନି।
ରାଧାକୃଷ୍ଣ ଅଛନ୍ ଆଉ ପୁରା ଭାଉଁରେଟେ ସୀସାରେ ବନିଛନ୍, ମାନେ କାଁଚରେ ବନିଛି। ଇ କଳାକୃତିର ଯାହା ଅଛେ ଉପରଟା କେତେ ବଢ଼ିଆ କାରୁକାର୍ଯ୍ୟ ହେଇଛେ ନା, ପୁରା ଯିଏ ଆସବା ଏଇ ଜାଗାକେ ନା ପୁରା ମନ ଭରିକିରି ଉପଭୋଗ କରିକିରି ଯିବା। ତ କାରୁକାର୍ଯ୍ୟ ବି ପୁରା ମାନେ କାଁଚରେ ହେଇଛେ। ଗୁଟେ ବଲ୍ଟା କେତେ ଲାଇଟିଂ ଫିକୁଛେ ଦେଖିପାରୁଛନ୍, ଆଉ କେତେ ସୁନ୍ଦର ସୂକ୍ଷ୍ମ କାରୁକାର୍ଯ୍ୟ, ହେଟା ବି କାଁଚର କାରୁକାର୍ଯ୍ୟ। ଆପଣମାନେ ନି ଦେଖିବେ ହେଲେ କେବେ ବି ବିଶ୍ୱାସ ନି କରନ୍ତୁ। ବହୁତ ବଢ଼ିଆ ଅଛି ଜାଗାଟା, ସତେ ପୁରା ଦିଲ ଖୁସ ହେଇଗଲା। ଆଉ ମନ୍ଦିରଟା ହିଁ ପୁରା ବହୁତ ବଢ଼ିଆ ଆଉ ଶାନ୍ତ ପରିବେଶରେ ଅଛି, ବିଲକୁଲ ବି ହୋ ହଲ୍ଲା ନିନ। ଉପରେ ଯିଏ ନି ଜାନି ସେ ତ ନି ବି ଜାନିପାରେ। ସିଆଡ଼ୁ ଆଇଛୁ ମାନେ ବାଟୁ ଯିମା ନି କେନ୍ଦ୍ରୁ। ମାନେ ନୀଳକଣ୍ଠେଶ୍ୱର ମନ୍ଦିରର ଉପରେ ଅଛନ୍ ରାଧାକୃଷ୍ଣ। ଏଇନା ଦେଖୁନ୍, କାନ୍ଥିକିନା ଫିର୍ ଗୋଲ୍ଡେନ୍ କଲର୍ ଲଗା ହେଇଛେ। ଏତେ ସୁନ୍ଦର ଦିଶୁଛେ ପୁରା ସେ କହତନି। ମନ୍ଦିରର କାରୁକାର୍ଯ୍ୟ ଦେଖିକିରି ଲାଗୁଛେ ମାନେ ଇସ୍କନ ଟେମ୍ପଲ ଯେନ୍ତା ଥିସି ହେଇ ଟାଇପ୍ର ଲାଗୁଛେ। ବହୁତ ସୁନ୍ଦର ହେଇଛେ। ଆପଣମାନେ ବି ଆସିବେ ଏଇ ଜାଗାକେ, ବୁଲିକିରି ନେଇଯିବେ ହେଲେ ମନଟା ଆପଣଙ୍କର ନେଇ ପରେ। ମୁଇଁ ଖାଲି ଶୁଣିଥିଲି, ଫାର୍ଷ୍ଟ ଟାଇମ୍ ଆସୁଛେ। ଏ ବାଟୁ କେନ୍ଦ୍ରମା, ସେ ବାଟୁ ନିଜ କାଞ୍ଜରେ ମନ୍ଦିରକେ ପୁରା କେନ୍ତିସନ୍, ଅଧା ନି କେନ୍ଦ୍ର। ଓ, ଏଇଟା ଦୁହି ଆଡ଼ୁ ସିଢ଼ି ଅଛି ନା। ତାପରେ ସେନେ ଶନି ବାବା ଅଛନ୍। ହଁ। ଇଆଡ଼େ ଦେଖ ତ। ଏଇଟା ହଉଛନ୍ ବାବା ଶନିଦେବ, ଆପଣମାନେ ବି ଦର୍ଶନ କରନ୍ତୁ। ଧର ଟିକେ। ଏଟା ହଉଛନ୍ ଶନି, ଏଟା ହଉଛନ୍ ବାବା ଶନିଙ୍କର ମନ୍ଦିର ଏଇଟା। ଆଉ ଏଇଟା ମାନେ ମନ୍ଦିରଟା କଭର ନିନ, ଖୁଲା ହାୱାରେ ଅଛନ୍ ବାବା ଶନିଦେବ। ଆଉ ସବୁଆଡ଼େ ତେଲ ପଡ଼ିଛି, ଯେତେ ପୁଛିଲେ ବି ତେଲଟା ତେଲ ହିଁ ଚିପ୍ ଚିପ୍ କରସି। ଆଉ ଶନି ବାବାକେ ତେଲ ହିଁ ଚଢ଼ା ଯିସି, କଲା କପଡ଼ା। ଦେଖିପାରୁଥିବ, ତାଙ୍କର ମୂର୍ତ୍ତି ବି କଲା ମୁଗୁନି ପଥର ଥି ବନିଛେ, କଲା ମୁଗୁନି ପଥରେ। ଆଉ ଏଇଟା ବି ଶନି ବାବା, ଇନେ ତେଲ ଢାଲସନ୍ ପଥରନେ, ଏଟାକେ ଶନି ବାବା ହିଁ।
ହେଟା ହବନ କୁଣ୍ଡଟା ନା। ଆଡ଼େ ଫେର୍ ଘର ଘେରା ଅଛି। ଆଡ଼େ ଇଏ ଗିରା ବୋଧେ ଏଇଟା ଗୋଟେ ହୋମ କୁଣ୍ଡ, ବେଶୀ ବଡ଼ ହୋମ ହେଲେ କରସନ୍। ଫିର୍ ଏନେ ଅଛନ୍, ଏନେ କେନ୍ ଭଗବାନ ଅଛନ୍ ନି ଜାନି, ବାକି ଏନେ ହୋମ କରାଯିସି। ଏଇଟା ହଉଛନ୍ ମା କାଳୀ।
ହଁ।
ଏଇଟା ହଉଛନ୍ ବଜରଙ୍ଗବଲି। ଏଇଟା ମା କାଳୀଙ୍କର ମନ୍ଦିର। ଦେଖୁନ୍, ମା କାଳୀଙ୍କୁ କେତେ ସୁନ୍ଦର ଦିଶୁଛନ୍। ତାପରେ ଇଆଡ଼େ ଆସିଲେ ତାଙ୍କର ଆଉ ଗୋଟେ ରୂପ, ଏଇଟା ମୁଇଁ ନି ଜାନି। ଏଇଟା ତାଙ୍କ ରୂପ ଯେ ମୁଇଁ ନି ଜାନି ମହାପ୍ରଭୁର, ବାକି ଦୁର୍ଗା, ହଁ, ଦୁର୍ଗା ମହାଆଦିଟା। ଆଉ ଇଆଡ଼େ ଅଛନ୍ ଯେନ୍ ଭଗବାନ, ଇ ଭଗବାନକେ କିନ୍ତୁ ମୁଇଁ ନି ଜାନି। ସିଂହରେ ବସିଛନ୍, ସରି, ମେଷରେ ବସିଛନ୍, ଆଦେ ମେଣ୍ଢାରେ ବସିଛନ୍ କି କାଣା ଲେଖା ଲାଗୁଛେ, ମୁଇଁ ବି ଭଲସେ ନି ଜାନି। ଆଉ ତାଙ୍କେ ତ କହିଲି, ଇଏ ହଉଛନ୍ ବଜରଙ୍ଗବଲି। ଆଉ ଗୋଟେ ଆପଣମାନକେ ଦେଖଉଛେ। ଏଇଟା ବୋଧେ ମା ବୈଷ୍ଣୋ ଦେବୀ ହାତ କି କାଣା, ମୁଇଁ ବି ନି ଜାନି ତ ଠିକ୍ରେ। ବାକି ରୂପାର ଇଏରେ ବନେଇଛନ୍ ତାଙ୍କର ପ୍ରତିମାଟା ରୂପାର ପ୍ଲେଟ୍ରେ। ଆପଣମାନକେ ଭଲସେ ଦେଖେଇ ଦଉଛେଁ, ଦେଖୁନ୍। ଦେଖନ୍ତୁ। ମାଉସୀ ପୁରା ସକାଳୁ ସଞ୍ଜ ଲାଗିଛନ୍ ମହାପ୍ରଭୁ ସେବାରେ। ତାଙ୍କର ଲେଖେ କିସ୍ମତ ଆଉ କାହାର ଅଛି ନା ମାଉସୀ? ତାଙ୍କର ଲେଖେ କିସ୍ମତ ଆଉ କାହାର ଅଛି? ସକାଳରୁ ସଞ୍ଜ ମହାପ୍ରଭୁ ସେବାରେ ଲାଗିଛନ୍।
ହଁ, ଯେନ୍ ଦିନ ମନ୍ଦିର ହେଲା ସେଦିନୁ ହିଁ ଲାଗିଛି। ଦେଖ, ମତେ ଦେଖ, ମନ୍ଦିରକେ ଦେଖ।
ହଁ।
ସେ ମନ୍ଦିର କେ ଦେଖ ଖାଲି, ତଲ୍ ଉପର ମନ୍ଦିର।
ବହୁତ ବଢ଼ିଆ, ଇନେ ବସିଦବ ନା।
ମୁଇଁ ନି ରହିଥିଲି ସବ୍ ଅଲଗା ଲୋକ। ଭିଡ଼ ଭଟକା ଥିଲେ।
ତ ଏଇଟା ହଉଛେ ତାଙ୍କର ଇଏ ଧର୍ମଶାଳା ହେ। ଦେଖିପାରୁଛନ୍ କେତେ ବଢ଼ିଆ ଧର୍ମଶାଳା। ଆଉ ଘାଇ ଲୁକ୍ଟା ଦେଖିଦେଲି। ଏଇଟା ହଉଛି ଯଜ୍ଞ କୁଣ୍ଡ। ଏନେ ଯଜ୍ଞ କରାଯିସି, ବଡ଼ ବଡ଼ ଯଜ୍ଞ। ତ ଠିକ୍ ଅଛି, ଆମେ ମନ୍ଦିର ଦର୍ଶନ କଲୁ, ଏଖେନ୍ ବାହାରୁଛୁ। ଦେଖନ୍ତୁ ମନ୍ଦିରଟା କେତେ ବଢ଼ିଆ ଦିଶୁଛି, ଏତେ ସୁନ୍ଦର ଲୁକ୍, ଏତେ ବଢ଼ିଆ ମନ୍ଦିର। ଆପଣମାନେ ନିଶ୍ଚିତ ଥରେ ବୁଲିକା ଯାବେ ପକ୍କା। ଆପଣମାନଙ୍କର ମାନେ ଯେନ୍ ଇଏ କରିକି ଆଇଥିବେ ନା, ବହୁତ ବଢ଼ିଆ ମନ ଖୁସି ହେଇଯିବା। ଏଇଟା ଦେଖୁନ୍, ବାହାର ଆଡ଼ୁ ବି ଯେନ୍ତା ସୁନ୍ଦର, ଭିତର ଆଡ଼ୁ ବି ହେନ୍ତା ସୁନ୍ଦର। ଏଇଟା ଦେଖୁନ୍ ପାରୁଛନ୍ ମନ୍ଦିରର ଗେଟ୍ ଏତେ ସୁନ୍ଦର କହୁଥିଲି। ଏଖେନ୍ ଲକଡାଉନ୍ ଲାଗି ମେନ୍ ଗେଟ୍ଟା ଟିକେ ବନ୍ଦ କରିଦେଇଛନ୍, ସାଇଡ଼୍ ଆଡ଼ୁ ଆସୁଛନ୍। ବାକି ବହୁତ ସୁନ୍ଦର ଜାଗା, ଏତେ ସୁନ୍ଦର ଜାଗା ଯିଏ ମିସ୍ କରବେ ସେ ନିଶ୍ଚିତ ଭାବରେ ମିସ୍ କରବେ।
ମୁଁ ଥରେ ଆସିଲି।
ମନ୍ଦିରନୁ ବାହାରି ଗଲେନ, ଏଇଟା ଫାଟକନେ ଅଟକିଛୁ। ଆଉ ଆପଣମାନଙ୍କ ଲାଗି ଖାସ୍ ଆମେ ଆଇଛେ ମାନେ ମହାକାଳ ଆମେ ବି ନିହା ଦେଖୁ ନି ଦେଖିଥିଲୁ, ଆଉ ଆପଣମାନକେ ବି ଦେଖାଲୁ। ଯେନ୍ମାନେ ଦର୍ଶନ ନି କରି ପକାବେ ମହାକାଳ ମନ୍ଦିର, ଯେନ୍ମାନେ ନିହା ଦେଖନ୍, ଭିଡ଼ିଓ ମାଧ୍ୟମରେ ହେଲେ ଦେଖିକିରି ଆପଣମାନେ ଦର୍ଶନ କରନ୍। ଆଉ ଯଦି ଆପଣମାନକେ ଟାଇମ୍ ମିଲୁଛେ ହେଲେ ଆପଣମାନେ ବି ଆସୁନ୍ ମହାକାଳ ମନ୍ଦିର। ଏଇଟା ଅଛି ବାଗଡିହିର ଫାଟକ ପାର ହେଇକିରି ଝାରବେଡ଼ା କହିକି ଜାଗା ଅଛି କି ଝାରମୁଣ୍ଡା ଅଛି, ସେ ଜାଗାରେ ଆପଣମାନେ ମନ୍ଦିରଟା ମିଳିଯିବ ଆପଣମାନକେ। ଆଉ ବହୁତ ସୁନ୍ଦର ମନ୍ଦିର, ଏନ୍ତା ମନ୍ଦିର ପୁରା ମାନେ ମାଇଣ୍ଡ ପୁରା ବଢ଼ିଆ ଶାନ୍ତ ହେଇଯିବା, ଜାଗାକେ ଦେଖିଲେ ପୁରା ମନ ଖୁସ ହେଇଯିବା ଏନ୍ତା ଜାଗାଟେ। ଆଉ ମନ୍ଦିରର ପରିବେଶଟା ବି ବହୁତ ବଢ଼ିଆ ଅଛି। ଆଉ ଚାରିଆଡ଼େ ପୁରା ଗଛ ପତର ମନ୍ଦିରର ପୁରା ଭରି ଯାଇଛେ। ଟ୍ରେନ୍ ଯାଉଛେ, ସେଥିଲାଗି ଆବାଜ ହଉଛେ। ତ ଆପଣମାନେ ବି ଆସନ୍ ଆଉ ଭଗବାନକେ ବି ଦର୍ଶନ କରୁନ୍ ଭିଡ଼ିଓ ମାଧ୍ୟମରେ, ଆସିକିରି ବି ଥରେ ଦର୍ଶନ କରିକିରି ଯିବେ ଯଦି ଆପଣମାନକେ ହଉଛେ ବୋଇଲେ। ଆଉ ଆପଣମାନକେ ଆଜିର ଭିଡ଼ିଓଟା କେନ୍ତା ଲାଗଲା, ଆମର ମାନେ ମହାକାଳ ମନ୍ଦିର ଭିଡ଼ିଓଟା, ଆମକେ କମେଣ୍ଟ କରିକିରି ନିଶ୍ଚିତ ଭାବରେ ବତାବେ। ଆଉ ଯଦି ଭଲ ଲାଗିଛି ହେଲେ ଆପଣମାନେ ମନ୍ଦିରକେ ଆସିବେ ଆଉ ସେଥିରେ ପିକ୍ ଆମକେ ସେୟାର କରବେ, ହେଲେ ଆମେ ଜାନମୁ ଯେ ଆପଣମାନେ ବି ଆସିଥିଲେ କହିକିରି। ଆଉ ଯେନ୍ମାନେ ଆସିଛନ୍ ସେମାନେ ବି କମେଣ୍ଟ କରିକି ବତାବେ ମହାକାଳ ମନ୍ଦିର କେନ୍ମାନେ ଆସିଛନ୍। ତ ଭିଡ଼ିଓଟାକେ ହିନେ ହିଁ ରଖମା। ଦେଖ ଭଲ ଲାଗିଥିବା ହେଲେ ଲାଇକ୍ ସବସ୍କ୍ରାଇବ୍ କରିକେ ବିଲକୁଲ ବି ନି ଭୁଲବେ ଚ୍ୟାନେଲ୍କେ। ଯଦି ଆପଣମାନେ ସବସ୍କ୍ରାଇବ୍ ନିହା କରନ୍ କିମ୍ବା ମୋର୍ ଚ୍ୟାନେଲ୍ ଯଦି ଯେନ୍ମାନେ ନୂଆ ଅଛନ୍, ମୋର୍ ନୂଆ ଫ୍ୟାମିଲି ମେମ୍ବର ବନିଛନ୍ ହେଲେ। ତ ଠିକ୍ ଅଛି, ଭିଡ଼ିଓଟାକେ ଏନେ ହିଁ ଏଣ୍ଡ କର୍ମା। ଥକା ଲାଗିଗଲାନ, ରହୁଛୁ, ବାଏ ବାଏ।